ଦିଲ୍ଲୀରେ ଲଜ୍ଜା, ଚଳନ୍ତା ବସ୍‌ରେ ମହିଳାଙ୍କୁ ଗଣଦୁଷ୍କର୍ମ। ଅଭିଯୁକ୍ତ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଗିରଫ କରିଛି ଦିଲ୍ଲୀ ପୁଲିସ୍। ରାଜଧାନୀ ଦିଲ୍ଲୀରେ ନିର୍ଭୟା ଭଳି ପୁଣି ଏକ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଏକ ଚଳନ୍ତା ଘରୋଇ ବସ୍‌ରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମାମଲାରେ ପୁଲିସ ତତ୍ପରତା ଦେଖାଇଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବସ୍‌କୁ ଜବତ କରିଛି। ସୋମବାର ରାତିରେ ବସ୍ଷ୍ଟାଣ୍ଡ ନିକଟରେ ବସ୍‌କୁ ଅପେକ୍ଷା କରିଥିଲେ ପୀଡ଼ିତା। ଏକ ଘରୋଇ ବସ୍‌କୁ ସେ ଅଟକାଇବା ପାଇଁ ହାତ ଦେଖାଇଥିଲେ। ବସ୍‌ର ଗତି କମିବା ମାତ୍ରେ ବସ୍‌ର ଡ୍ରାଇଭର ଏବଂ କଣ୍ଡକ୍ଟର ତାଙ୍କୁ ଜୋର ଜବରଦସ୍ତ ଭିତରକୁ ଟାଣି ନେଇଥିଲେ। ସାରା ଉଭୟ ଅଭିଯୁକ୍ତ ମହିଳାଙ୍କୁ ଦୁଷ୍କର୍ମ କରିବା ସହିତ ନିର୍ଜନ ସ୍ଥାନରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଘଟଣାକୁ ନେଇ ପୀଡ଼ିତା ପୋଲିସକୁ ସୂଚନା ଦେବା ପରେ ଆକ୍ସନକୁ ଆସିଥିଲା ପୁରା ଘଟଣା। ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରି ବସ୍ଟିକୁ ଚିହ୍ନଟ କରିବା ସହିତ ଅଭିଯୁକ୍ତ ଦ୍ୱୟଙ୍କୁ ବାନ୍ଧିବାରେ ସଫଳ ହୋଇଛି ପୋଲିସ। ଦିଲ୍ଲୀରେ ଲଜ୍ଜା, ଚଳନ୍ତା ବସ୍‌ରେ ମହିଳାଙ୍କୁ ଗଣଦୁଷ୍କର୍ମ। ଅଭିଯୁକ୍ତ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଗିରଫ କରିଛି ଦିଲ୍ଲୀ ପୁଲିସ୍। ରାଜଧାନୀ ଦିଲ୍ଲୀରେ ନିର୍ଭୟା ଭଳି ପୁଣି ଏକ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଏକ ଚଳନ୍ତା ଘରୋଇ ବସ୍‌ରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମାମଲାରେ ପୁଲିସ ତତ୍ପରତା ଦେଖାଇଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବସ୍‌କୁ ଜବତ କରିଛି। ସୋମବାର ରାତିରେ ବସ୍ଷ୍ଟାଣ୍ଡ ନିକଟରେ ବସ୍‌କୁ ଅପେକ୍ଷା କରିଥିଲେ ପୀଡ଼ିତା। ଏକ ଘରୋଇ ବସ୍‌କୁ ସେ ଅଟକାଇବା ପାଇଁ ହାତ ଦେଖାଇଥିଲେ। ବସ୍‌ର ଗତି କମିବା ମାତ୍ରେ ବସ୍‌ର ଡ୍ରାଇଭର ଏବଂ କଣ୍ଡକ୍ଟର ତାଙ୍କୁ ଜୋର ଜବରଦସ୍ତ ଭିତରକୁ ଟାଣି ନେଇଥିଲେ। ସାରା ଉଭୟ ଅଭିଯୁକ୍ତ ମହିଳାଙ୍କୁ ଦୁଷ୍କର୍ମ କରିବା ସହିତ ନିର୍ଜନ ସ୍ଥାନରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଘଟଣାକୁ ନେଇ ପୀଡ଼ିତା ପୋଲିସକୁ ସୂଚନା ଦେବା ପରେ ଆକ୍ସନକୁ ଆସିଥିଲା ପୁରା ଘଟଣା। ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରି ବସ୍ଟିକୁ ଚିହ୍ନଟ କରିବା ସହିତ ଅଭିଯୁକ୍ତ ଦ୍ୱୟଙ୍କୁ ବାନ୍ଧିବାରେ ସଫଳ ହୋଇଛି ପୋଲିସ। ଦିଲ୍ଲୀରେ ଲଜ୍ଜା, ଚଳନ୍ତା ବସ୍‌ରେ ମହିଳାଙ୍କୁ ଗଣଦୁଷ୍କର୍ମ। ଅଭିଯୁକ୍ତ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଗିରଫ କରିଛି ଦିଲ୍ଲୀ ପୁଲିସ୍। ରାଜଧାନୀ ଦିଲ୍ଲୀରେ ନିର୍ଭୟା ଭଳି ପୁଣି ଏକ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଛି। ଏକ ଚଳନ୍ତା ଘରୋଇ ବସ୍‌ରେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମାମଲାରେ ପୁଲିସ ତତ୍ପରତା ଦେଖାଇଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବସ୍‌କୁ ଜବତ କରିଛି। ସୋମବାର ରାତିରେ ବସ୍ଷ୍ଟାଣ୍ଡ ନିକଟରେ ବସ୍‌କୁ ଅପେକ୍ଷା କରିଥିଲେ ପୀଡ଼ିତା। ଏକ ଘରୋଇ ବସ୍‌କୁ ସେ ଅଟକାଇବା ପାଇଁ ହାତ ଦେଖାଇଥିଲେ। ବସ୍‌ର ଗତି କମିବା ମାତ୍ରେ ବସ୍‌ର ଡ୍ରାଇଭର ଏବଂ କଣ୍ଡକ୍ଟର ତାଙ୍କୁ ଜୋର ଜବରଦସ୍ତ ଭିତରକୁ ଟାଣି ନେଇଥିଲେ। ସାରା ଉଭୟ ଅଭିଯୁକ୍ତ ମହିଳାଙ୍କୁ ଦୁଷ୍କର୍ମ କରିବା ସହିତ ନିର୍ଜନ ସ୍ଥାନରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ଘଟଣାକୁ ନେଇ ପୀଡ଼ିତା ପୋଲିସକୁ ସୂଚନା ଦେବା ପରେ ଆକ୍ସନକୁ ଆସିଥିଲା ପୁରା ଘଟଣା। ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରି ବସ୍ଟିକୁ ଚିହ୍ନଟ କରିବା ସହିତ ଅଭିଯୁକ୍ତ ଦ୍ୱୟଙ୍କୁ ବାନ୍ଧିବାରେ ସଫଳ ହୋଇଛି ପୋଲିସ।